ସେ ବାହାର ଲୋକ ଦେଖିଲେ ଗୋଟେ ମା ଭଳିଆ ସିଏ। ଆଉ ସିଏ ମାନେ ଆମ ଘରେ 8 ବର୍ଷ ହେଲା ରହିଲାଣି, ମାନେ ବୁଝିପାରୁଥିବେ ସିଏ ଗୋଟେ ଆମର ଫ୍ୟାମିଲି ମେମ୍ବର। ଆଉ ସିଏ ମାନେ ସିଏ ପ୍ରୋଟେକ୍ଟିଭ ଇନଷ୍ଟିଙ୍କ୍ଟ ତା ଦେହରେ ଯେ ଆମକୁ ମାନେ ପରିବାର ବର୍ଗକୁ କାହାକୁ କ୍ଷତି ନ ହଉ, ତା ପୁଅ ହଉ କି ମୁଁ ହୁଏ କି ମୋ ଛୁଆ ହଉ, ସମସ୍ତଙ୍କୁ ବଞ୍ଚେଇବା ପାଇଁ ସିଏ ନିଜର ଜୀବନ ସାଙ୍ଗରେ ମାନେ ଲଢ଼ିଲା ତା ସାଙ୍ଗରେ।
କୁହାଯାଏ ସବୁଠୁ ବିଶ୍ୱସ୍ତ ପ୍ରାଣୀ ହେଉଛନ୍ତି କୁକୁର। ଆମେ ଘରେ କୁକୁର ରଖିଥାଉ, ତାକୁ ଲାଳନ ପାଳନ କରିଥାଉ, ଗୋଟେ ପରିବାରର ସଦସ୍ୟ ଭଳିଆ ଭାବିଥାଉ। କିନ୍ତୁ ସିଏ ଆମ ଜୀବନ ଯେ ରକ୍ଷା କରେ, ଏମିତି ନିଜ ଜୀବନ ସହିତ ବାଜି ଲଗେଇକି ମାଲିକର ଜୀବନ ପ୍ରତି ଯେଉଁ ବିପଦ ଆସୁଥିବ ତାକୁ ମଧ୍ୟ ସେ କିଭଳି ଭାବରେ ସୁରକ୍ଷା ଦିଏ। ଏଭଳି ଏକ ଘଟଣା ଘଟିଛି ଭୁବନେଶ୍ୱର କଳିଙ୍ଗ ବିହାରଠାରେ। ଆମ ସହିତ ରହିଛନ୍ତି ଆଡ଼ଭୋକେଟ୍ ଅମିତାଭ ରାଉତ ରହିଛନ୍ତି, ଯାହାଙ୍କ ଘରେ ଯେଉଁ କୁକୁରଟି ଏମିତି ଏକାଧିକ ରହିଛନ୍ତି, କିନ୍ତୁ ତା ଭିତରୁ ଗୋଟେ କୁକୁରକୁ ନାଗ ସାପ ଦଂଶନ କରିବାକୁ ଆସିଥିଲା, କିନ୍ତୁ ସେ ନିଜ ଜୀବନକୁ ବାଜି ଲଗେଇକି ତାକୁ ମାରି ଦେଇଛି। କେମିତି ସମ୍ଭବ ହେଇପାରିଲା ସାର୍, ସିଧାସଳଖ ଆଲୋଚନା କରିବା। ସାର୍, କେତେବେଳେ ଜାଣିଲେ ଆଉ ପ୍ରଥମେ ଆପଣ କେମିତି, ପ୍ରଥମ ରିଆକ୍ସନ୍ କ'ଣ ଥିଲା? କାରଣ ଆପଣଙ୍କର ଅତି ପ୍ରିୟ ଯଦି ଆମେ କହିପାରିବା।
ମୋର ମାନେ ପ୍ରଥମ ରିଆକ୍ସନ୍ ଥିଲା, ମୁଁ ଡରି ଯାଇଥିଲି। ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ହେଉଛି ଫ୍ରାଙ୍କଲି ସ୍ପିକିଂ, ମୁଁ ବହୁତ ଡରି ଯାଇଥିଲି ଯେ ମୋ କୁକୁରର କିଛି ନ ହଉ। କାରଣ ସାପଟା ମୁଁ ଦେଖିଲି ଯେତେବେଳେ ସାପଟା ମରିକି ପଡ଼ିଛି, ଆଉ ସାପର ଯେଉଁ ଫଣା ପାଖଟା ସେଇଟା ମାନେ କ୍ଷତ ହେଇଥିଲା, ଦାନ୍ତରେ ଯେଉଁ କାମୁଡ଼ି ଦେଇଥିଲା ସେ। ଆଉ ମୋ କୁକୁର ପାଟି ପାଖର ଇଏ କଳର ପାଖଟା ଫୁଲି ଯାଇଥିଲା ଆଉ ରକ୍ତ ଭଳିଆ ହେଇଯାଇଥିଲା ସେ ଜାଗାଟା। ମୋର ଫାର୍ଷ୍ଟ ରିଆକ୍ସନ୍ ଥିଲା ଯେ ମୁଁ କ'ଣ, ମୋର ଏଇ କୁକୁରଟା ହେଉଛି ଆମେରିକାନ ଅକିତା, ଆଉ ଏଇଟା ଗୋଟେ ଜାପାନିଜ ବ୍ରିଡ୍, କିନ୍ତୁ ଆମେରିକାରେ ଡେଭଲପ୍ କରାଯାଇଛି ୟାକୁ।
କୋଉ ବ୍ରିଡର ନାଁ କ'ଣ ତାର?
ଆଉ ଆପଣ ହାଚିକୋ ମୁଭି ଗୋଟେ ଦେଖିଥିବେ ବି, ଅକିତା ଉପରେ ବହୁତ ଫେମସ୍ ମୁଭି ଅଛି ଗୋଟେ ଏଇଟା ହଲିଉଡ଼ରେ। ଆଉ ଏ କୁକୁର ମୋର ହେଇଗଲାଣି 8 ବର୍ଷ, ଆଉ ଫିମେଲ୍ ଇଏ ଗୋଟେ, ୟା ନାଁ ହେଉଛି ଆରିଆ। ଇଏ ମଲ୍ଟିପୁଲ୍ ସୋଜ୍ରେ, ଇଣ୍ଟରନ୍ୟାସନାଲ୍ ସୋଜ୍ରେ ଖେଳିଛି ଆଉ ବହୁତ ପ୍ରାଇଜ୍ ବି ପାଇଛି ଆଉ ମୋତେ ବହୁତ ଗର୍ବିତ ବି କରିଛି। ସେ ରିଟାୟାର୍ଡ ଡଗ୍ ଏବେ, ସିଏ ଆମ ପାଖରେ ଏବେ ରହୁଛି, 8 ବର୍ଷ ହେଇଗଲାଣି ତାକୁ। ତାର ପୁଅଟେ ଅଛି ମୋ ପାଖରେ, ସିମ୍ବା ବୋଲି ଗୋଟେ ଅଛି ଡଗ୍ ବି ଅଛି, ତାର ପୁଅଟେ ମୋ ପାଖରେ।
ଆମେ ଦେଖିଲୁ ମାନେ ଆରିଆ ଆଉ ସିମ୍ବା ଏକାଠି ଥିଲେ। ଇଏ କ'ଣ ଆପଣଙ୍କୁ ରକ୍ଷା କରିବା ପାଇଁ ନା ନିଜ ଛୁଆକୁ ରକ୍ଷା କରିବା ପାଇଁ ଏମିତି ଭାବରେ ଲଢ଼ିଗଲା ମା?
ସିଏ ବହୁତ ମାନେ ତାର ମଦରଲି ଇନଷ୍ଟିଙ୍କ୍ଟ ବହୁତ, ଇଭେନ୍ ମୋ ଝିଅ ସାଙ୍ଗରେ ବି ସିଏ ବହୁତ ଖେଳେ। ଆଉ ସେ ମାନେ ତାର ମାନେ ଗୋଟେ ମା ଭଳିଆ ସିଏ। ଆଉ ସିଏ ମାନେ ଆମ ଘରେ 8 ବର୍ଷ ହେଲା ରହିଲାଣି, ମାନେ ବୁଝିପାରୁଥିବେ ସିଏ ଗୋଟେ ଆମର ଫ୍ୟାମିଲି ମେମ୍ବର। ଆଉ ସିଏ ମାନେ ସିଏ ପ୍ରୋଟେକ୍ଟିଭ ଇନଷ୍ଟିଙ୍କ୍ଟ ତା ଦେହରେ ଯେ ଆମକୁ ମାନେ ପରିବାର ବର୍ଗକୁ କାହାକୁ କ୍ଷତି ନ ହଉ, ତା ପୁଅ ହଉ କି ମୁଁ ହୁଏ କି ମୋ ଛୁଆ ହଉ, ସମସ୍ତଙ୍କୁ ବଞ୍ଚାଇବା ପାଇଁ ସିଏ ନିଜର ଜୀବନ ସାଙ୍ଗରେ ମାନେ ଲଢ଼ିଲା ତା ସାଙ୍ଗରେ ଜୀବନ ଲଗେଇକି।
ସାର୍, ନାଗ ସାପ ଆମେ ଦେଖୁଥିଲୁ, ଗୋଖର ଯଦି କହିପାରିବା, ସିଏ ଆସିଛି।
ଆଜ୍ଞା।
ଆପଣଙ୍କ ଘରେ ବହୁତ ପ୍ରାଣୀ ବି ଅଛନ୍ତି।
ଆଜ୍ଞା।
କେତେ ବଡ଼ ବିପଦ, ଯେତେ ବଡ଼ ବିପଦରୁ ଆପଣଙ୍କୁ ଆରିଆ ଆଜି ରକ୍ଷା କରିଦେଇଛି।
ଆଜି କହିବାକୁ ଗଲେ ତ ସେ ଜୀବନ ଆମ ଜୀବନ ବଞ୍ଚେଇ ଦେଇଛି। ଆଉ ୟାଠୁ ବଡ଼ ବିପତ୍ତି ତ ଦୁନିଆରେ ଆଉ କେହି ଜୀବନଠୁ ଆଉ ବଡ଼ ଜିନିଷ ତ କିଛି ନାହିଁ, ଆପଣମାନେ ଜାଣିଛନ୍ତି। ମାନେ ଆକ୍ଚୁଆଲି କ'ଣ କି ଭୁବନେଶ୍ୱର ତ ଆଗରୁ ଜଙ୍ଗଲ ଥିଲା, ଏସବୁ ପ୍ଲଟିଂ ହେଇକି ଆମମାନେ ସବୁ ଘର ହେଇଛି, ଇଏ ହେଇଛି। ତ ସାପର ଏଇ ସମସ୍ୟାଟା ଏଇ ବର୍ଷା ଦିନରେ ହିଁ ବହୁତ ହେଉଛି। ଆଉ ୟାକୁ କିଛି କରିହେବନି। ଆମେ ବହୁତ ପେଷ୍ଟିସାଇଡ଼୍ ପକଉଛୁ, ମାନେ ପ୍ରିକସନ୍ ନେଉଛୁ, କିନ୍ତୁ ସାପ ଆଜ୍ଞା ଅଛନ୍ତି ଏରିଆରେ, ଆମେ ଦେଖୁଛୁ ବି ରୋଡ଼ କ୍ରସ୍ କଲାବେଳକୁ। କିନ୍ତୁ ମାନେ ଆମ କୁକୁରମାନେ ହିଁ ମୁଁ ଦେଖିଛି, ମାନେ ପଶୁ ଗୋଟେ ଜିନିଷ, ଆପଣ କୁକୁର ହଉ କି ବିଲେଇ ହଉ କି ଏଇ ଟାଇପ୍ର, ଏମାନେ ମଣିଷକୁ ବହୁତ ମାନେ ଏମାନେ ଯେତିକି କରିପାରିବେ ମଣିଷ ପାଇଁ କେହି କରିପାରିବେନି। ସେଇଥିପାଇଁ କୁହାଯାଏ ଯେ ପ୍ରକୃତରେ କୁକୁର ହିଁ ହେଉଛି ମଣିଷର ସବୁଠୁ ବଡ଼ ବନ୍ଧୁ।
ମୁଁ ଭାବୁଛି ଆରିଆ ସହିତ ଆପଣ ଏତେ ଜଡ଼ିତ, ଆଉ ଯେତେବେଳେ ଦେଖିଲେ କି ସକାଳୁ ଉଠି ଦେଖିଲା ବେଳକୁ ମାନେ ଆଗରେ ନାଗ ସାପ ପଡ଼ିଛି ଆଉ ଆରିଆ ପାଟିରୁ ରକ୍ତ ବୋହୁଛି, ମୁଁ ଭାବୁଛି ଆପଣ ତ କାନ୍ଦି ପକେଇଥିବେ ବୋଧେ ସେ ସମୟରେ।
ମୋ ଛାତି କହିବାକୁ ଗଲେ ମାନେ ଭିତରେ ମାନେ ଛାତି ମୋର ପୁରା ଫାଟିଗଲା ଭଳିଆ ଲାଗିଲା ମୋତେ। ମୋତେ ଲାଗିଲା ଯେ ମାନେ ଯେମିତିକି ମୋର କିଛି ଗୋଟେ ମୋ ନିଜର, ମୋ ଛୁଆର କି ମୋ ମାଆର କି ମୋ ମାନେ ମୋର ଏମିତି ମୋ ନିଜର କାହାର ଗୋଟେ କ'ଣ ହେଇଗଲା, କାରଣ ତାକୁ ସେତିକି ଆମେ ଭଲ ପାଉ। ତ ମୋର ମୁଣ୍ଡ ବି କାମ କଲାନି। ମୁଁ ସେତେବେଳେ ସାଙ୍ଗେ ସାଙ୍ଗେ ସ୍ନେକ୍ ହେଲ୍ପଲାଇନ୍ରେ ଶୁଭେନ୍ଦୁ ମଲ୍ଲିକଙ୍କୁ ବି ଫୋନ୍ କଲି ସାଙ୍ଗେ ସାଙ୍ଗେ। ଆଉ ତାପରେ ଏଇ ଯେଉଁ ହସ୍ପିଟାଲ ବି, ଭେଟନାରୀ ହସ୍ପିଟାଲ ବି ଫୋନ୍ କଲି, ଆଉ ସେଠି ହେଲ୍ପ ମାଗିଲି ସେମାନଙ୍କୁ। ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଲି ଆଉ ସେମାନେ ବି ମୋତେ ହେଲ୍ପ କଲେ ସେଠି। ଆଉ ତାଙ୍କରି ଏବେ ଟ୍ରିଟମେଣ୍ଟ ପରେ ସେ ସୁସ୍ଥ, ମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଖାଇବା ପିଇବା କରୁଛି, ଆଉ କାଲି ଇଭିନିଂରୁ ହିଁ ସେ ବେଟର ହେଇଗଲାଣି।
କେମିତି ଅଛି ଏବେ ଟ୍ରିଟମେଣ୍ଟ ପରେ? ଆଜ୍ଞା ସାର୍, ଆମେ ସାଧାରଣତଃ ଦେଖିଛୁ ନେଉଳ ସାପକୁ ମାରିଦିଏ, ଯେତେ ବଡ଼ ଯେମିତିଆ ବି ହେଇଥାଉ ନାଗ ସାପ।
ଏଇଟା ବି ଆମେ ଶୁଣିଥିଲୁ।
ଆଜ୍ଞା, କିନ୍ତୁ କୁକୁର ସିଏ ପୁଣି ଅଛି ଯଦି ଆମେ କହିପାରିବା ପିଞ୍ଜରା ଭିତରେ, ତା ଭିତରେ ବି ସିଏ ଏତେ ଜିନିଷ କରିପାରିବା, ଆପଣ ଟିକେ ଲାଗିଲାନି କେମିତି ସମ୍ଭବ ହେଇପାରିଲା?
ହଁ, ଏଇଟା ମାନେ ମେ ବି ତାର ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ କିମ୍ବା ଭଗବାନଙ୍କର ଆଶୀର୍ବାଦ। ମାନେ ମୁଁ ତ ମାନେ ଦେଖି କେନାଲ ଭିତରେ ପଶିକି ସେ ମାରିଛି, ଆଉ ସେ ଏତେ ବଡ଼ ସାପଟା, 5 ଫୁଟ ପାଖାପାଖିର ସାପଟା, ଆଉ ପୁରୁଣା ସାପଟା ଆଉ ପଏଜନସ୍, ତାକୁ ଦେଖିକି ତ ଆପଣମାନେ କ'ଣ ଆମେ ସବୁ ମାନେ ଡରି ଯାଉଛୁ। ଯିଏ ଗୋଟେ ଭୟଭୀତ ହେଇଯିବେ ଆଉ ନର୍ମାଲ ସାପ ଦେଖିଲେ, ସେ ପୁଣି ବିଷାକ୍ତ ସାପ, ଆଉ ସିଏ ମାରିଛି ମାନେ ସେଟା ମାନେ ତାର ସେଟା ବାହାଦୁରୀ ଆଉ ତା ବ୍ରେଭରି ସେଟା।
ଆଜ୍ଞା, ଏମିତିରେ ବି ବ୍ରେଭରିର ବହୁତ ଆୱାର୍ଡ ପାଇଛି, ଆଉ ଆଜି ଏଇଟା ପ୍ରମାଣ କରିଦେଲା।
ଆଜି ସେ ପ୍ରମାଣ ବି କରିଦେଲା ଯେ ସେ ସତରେ ଏଇ ସବୁ ଆୱାର୍ଡ ପାଇଁ ସିଏ ହେଉଛି ଉପଯୋଗୀ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲୁ, ବାସ୍ତବିକ ଯଦି ଆମେ କହିପାରିବା ଗୋଟେ ନାଗ ସାପ, ସିଏ ପୁଣି ପାଖାପାଖି 5 ଫୁଟର, ଯାହା ଅନୁମାନ କରାଯାଉଛି 7ରୁ 8 ବର୍ଷର ସେ ହେଇଥିବ ସେ ନାଗ ସାପଟେ, ଆଉ ତାକୁ ଯେଉଁଭଳି ଭାବରେ ଆରିଆ ତାକୁ ମାରିଛି, ଜୀବନ ରକ୍ଷା କେବଳ ନିଜର କରିନି, ତାର ଗୋଟେ ଛୁଆଟେ ମଧ୍ୟ ସେଇଠି ଥିଲା ସିମ୍ବା, ସେ ଯଦିଓ ବଡ଼ ହେଇଯାଇଛି କିନ୍ତୁ ମା ପାଖରେ ସିଏ ବି ଛୁଆ, ଏବଂ ଯେଉଁ ମାଲିକଟିଏ ତାକୁ ମଧ୍ୟ ଲାଳନ ପାଳନ କରିଛି ତାର ମଧ୍ୟ ଜୀବନ ରକ୍ଷା କରିପାରିଛି। ଆଉ ୟାଠାରୁ ବଡ଼ ଉଦାହରଣ କ'ଣ ଦିଆଯାଇପାରିବ କି ଆରିଆ ବାସ୍ତବିକ କେତେ ସାହସୀ ଆଉ କେତେ ବିଶ୍ୱସ୍ତ। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।